କଳସ ଧରି ଶ୍ରଦ୍ଧାଳୁମାନେ ବାହାରି ପଡ଼ିଛନ୍ତି ଶନି ମନ୍ଦିର। ମନରେ ଭରି ରହିଛି ଭକ୍ତି ଓ ନିଷ୍ଠା। ନିଜର ମନସ୍କାମନା ପୂରଣ କରିବା ପାଇଁ କାହିଁ କେଉଁ ଦୂର ଦୂରାନ୍ତରରୁ ଶନି ମନ୍ଦିରକୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ। ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ଭକ୍ତମାନେ କରୁଛନ୍ତି ଜଳାଭିଷେକ। ତେବେ ଗ୍ରହମାନଙ୍କ ଭିତରେ ରାଜା ହେଉଛନ୍ତି ଶନିଦେବ। ସେଥିପାଇଁ ଆଜିର ଦିନରେ ପ୍ରଭୁ ଶନିଙ୍କ ଉପରେ ଜଳାଭିଷେକ କରାଯାଇଛି। ବିଶ୍ୱାସ ରହିଛି, ଶନିଙ୍କୁ ଜଳାଭିଷେକ କରାଗଲେ ଗ୍ରହ ଶାନ୍ତ ହେବା ସହ ବହୁ ବାଧାବିଘ୍ନରୁ ଲୋକଙ୍କୁ ମୁକ୍ତି ମିଳିଥାଏ। ତେଣୁ ଆଜି ସକାଳୁ ସକାଳୁ ସମସ୍ତ ଭକ୍ତ ଶନିଦେବଙ୍କ ପୀଠରେ ପହଞ୍ଚିଥିଲେ। ଭକ୍ତମାନେ ଶନି ମନ୍ଦିରରେ ପହଞ୍ଚି ଜଳାଭିଷେକ କରିଥିବା ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଜନାର୍ଦ୍ଦନପୁରର ପୁରାତନ ଶନିପୀଠରେ ଭକ୍ତଙ୍କ ସୁଅ ଛୁଟିଥିଲା। ଓଡିଶାର ପ୍ରସିଦ୍ଧ ଶନିଶ୍ଚରଙ୍କ ପୀଠ ଜନାର୍ଦ୍ଦନପୁରଠାରେ ଶନିଶ୍ଚର ମହାଯଜ୍ଞ ଓ ଜଳାଭିଷେକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଶନିଶ୍ଚର ମହାଯଜ୍ଞ ଓ ଯାତ୍ରା ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଥିବାରୁ ଭକ୍ତ ଓ ଆୟୋଜକମାନଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ପାଇଛି। ପ୍ରତିବର୍ଷ ଭଳି ଆଜି ବି ଶନିଶ୍ଚରଙ୍କ ପୀଠକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଭକ୍ତମାନେ ନିଜର ମନୋବାଞ୍ଛା ପୂରଣ କରିବା ନିମନ୍ତେ ଚିତ୍ରୋତ୍ପଳା ନଦୀରୁ କଳସୀରେ ଜଳ ଆଣି ଶନିଦେବଙ୍କ ମୁଣ୍ଡରେ ଢାଳି ଜଳାଭିଷେକ କରିଥାନ୍ତି। ଏହି ଅବସରରେ ଏଠାରେ ବଡ଼ ଧରଣର ଯାତ୍ରା ଓ ମେଳା ଅନୁଷ୍ଠିତ ହୋଇଥାଏ। ବହୁ ସଂଖ୍ୟାରେ ଦୋକାନ ବଜାର ଖୋଲାଯାଇ କିଣାବିକା ମଧ୍ୟ ହୋଇଥାଏ। ପୀଠରେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଦ୍ୱାରା ଭଜନ ସଂକୀର୍ତ୍ତନ ଅନୁଷ୍ଠିତ ହେବା ସହ ସମଗ୍ର ଦିନରେ ଶନିଶ୍ଚର ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏଠାକାର ଚଳନ୍ତି ପ୍ରତିମା ରାଧା ମାଧବ ସୁସଜ୍ଜିତ ବିମାନରେ ପଟୁଆର କୀର୍ତ୍ତନ ସହ ପୀଠ ପରିକ୍ରମା କରିଥିଲେ। ତେବେ ଏହି ମହାଯଜ୍ଞରେ ବିଭିନ୍ନ ଅପେରା ଦଳ ପକ୍ଷରୁ ଯାତ୍ରା ପରିବେଷଣ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ମୁଁ ଏଠିକି ଆସିଲିଣି 3 ବର୍ଷ 4 ବର୍ଷ ହବ ଏଠି ଆସି ପାଣି ଢାଳିଲିଣି। କରୋନା ବେଳେ ତ ବନ୍ଦ ହେଇଯାଇଥିଲା, କିନ୍ତୁ ତାପରଠୁ ବି ଚାଲିଛି ଠିକ ଠାକ। ଏଠି ବି ଅଛି, ମାନେ ସୁରକ୍ଷା ବ୍ୟବସ୍ଥା ବି ଏଠି ଠିକ ଠାକ। ଲୋକ ବି ଆସୁଛନ୍ତି ଆଉ ମାନସିକ ନେଇକି ଆସୁଛନ୍ତି, ମାନସିକ ପୂରଣ ହଉଛି। ସେଥିପାଇଁ ବହୁତ ମାତ୍ରାରେ ବି ଲୋକ ଆସିକି ଏଠି ପାଣି ଢାଳୁଛନ୍ତି ଆଉ ନିଜ ମାନସିକ ପୂରଣ କରୁଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଯାଉଛନ୍ତି।
ଶନିଙ୍କ ଉପରେ ପାଣି ଢାଳିଲେ ସମସ୍ତଙ୍କ ମନସ୍କାମନା ପୂରଣ ହୁଏ, ଦେହ ମୁଣ୍ଡ ଭଲ ରହେ। ଏଥିଲାଗି ସମସ୍ତେ ମାନସିକରେ ଆସି ପାଣି ଢାଳନ୍ତି। ଆଉ
କେତେ ବର୍ଷ ହେଲା ଢାଳୁଛନ୍ତି?
ମୁଁ ତ 20 ବର୍ଷ ହେଲା ଢାଳୁଛି, ବାହାଘର ହେଲା ପରେ ଢାଳୁଛି। ଲୋକ ତ ବହୁତ, ହଜାର ହଜାର ଲୋକ ହଉଛନ୍ତି ସବୁ ବର୍ଷ ବି ଭିଡ଼।
କିଛି ମାନସିକ ନେଇକି ଆସୁଛନ୍ତି, ମାନସିକ ପୂରଣ ହୁଏ?
ହଁ, ପୂରଣ ହୁଏ।
ମହାପ୍ରଭୁଙ୍କ ଦୟାରୁ ମୁଁ ସବୁ ବର୍ଷ ଆସିକିରି ପାଣି ଢାଳିକି ଏଠି ଯାଉଛି। ଠାକୁରଙ୍କର ଗୋଟେ ମହିମା ଅଛି ବୋଲି ଯାହା ହଉ ଆଜି ପର୍ଯ୍ୟନ୍ତ ଢାଳି ଚାଲିଛି। ମୋର 7-8 ବର୍ଷ ଖଣ୍ଡେ ହବ ପାଣି ଢାଳିବା, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଢାଳି ଚାଲିଛି। ଆଉ ସବୁ ବର୍ଷ ମୁଁ ଆସିକି ଏଠି ପାଣି ଢାଳିକି ଯାଏ। ଆଗରୁ ତ ଲୋକ ସଂଖ୍ୟା ଯାହା ଥିଲା, ଏବେ ଆହୁରି ବହୁତ ବଢ଼ିଗଲାଣି। ଆଉ ଲୋକ ବି ପ୍ରଭାବିତ ହେଇକି ବହୁତ ଆସୁଛନ୍ତି ଏଠିକି। ଆଉ ଏଠି ମୁଁ ଦେଖୁ, ମୋ ଆସିବା ଦିନରୁ ମୁଁ ଦେଖୁଛି ଏଠି ସବୁବେଳେ ଲୋକ ଅଛନ୍ତି।
ଆମର ଯାହା ମାନସିକଟା ଥାଏ, ଆମେ ତା ଇଏ କରିକି ଆସୁ। ଆଉ ମୁଁ 5 ବର୍ଷ ହେଲାଣି ଆସି ପାଣି ଢାଳୁଛି ଆଉ ମାନସିକଟା ଆମର ପୂରଣ ହେଉଛି। ଆଉ
କେତେ ଖୁସି ଲାଗେ?
ହଁ, ବହୁତ ଖୁସି ଲାଗେ। ବହୁତ ଏ ଆଖପାଖ ଅଞ୍ଚଳରୁ ବହୁତ ଲୋକ ଏଠି ଆସିକିରି ଇଏ କରନ୍ତି।
ସବୁ ବର୍ଷ ଆସିକି ଏଠି ପାଣି ଢାଳି ଗଲେ ବହୁତ ମନ ଭିତରେ ମାନସିକ ଶାନ୍ତି ମିଳେ।
କେମିତି କଣ ସୁରକ୍ଷା ରହିଛନ୍ତି ଏଠି ସବୁ?
ନାଇଁ, ଏଠି ଯାହା ହଉ ପୋଲିସ ଭାଇ ମାନଙ୍କର ବହୁତ ସହଯୋଗ ଅଛି ଆଉ ଶାନ୍ତି ଶୃଙ୍ଖଳାର ସହ ସମସ୍ତେ ଲାଇନ୍ ବାଇ ଲାଇନ୍।
ଏକୁଟିଆ ଆସନ୍ତି ନା ପରିବାର ଲୋକ?
ନାଇଁ, ମୁଁ ଏକୁଟିଆ ଆସେ। ମୁଁ ସବୁ ବର୍ଷ।
କେତେ ଖୁସି ଲାଗେ, କେତେ ଆନନ୍ଦ ଲାଗେ?
ବହୁତ ଆନନ୍ଦ ଲାଗେ। ଅକ୍ଷୟ ତୃତୀୟା ପରେ କେମିତି ପ୍ରଥମ ଶନିବାର ଆସିବ, ଯିବୁ ପାଣି ଢାଳି ପ୍ରଭୁଙ୍କ ପାଖରେ।
ଜନାର୍ଦ୍ଦନପୁରରେ ଶନିଶ୍ଚର ମେଳା ଉଦ୍ଘାଟନ ହୋଇଛି। ଭୋରରୁ ରାତି 4ଟାରୁ ଲୋକ ଆସିଛନ୍ତି ଆଉ ବହୁତ ଗହଳି ଅଛି। ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଗୋଟେ platoon police force, home guards, constables, 8 officer, SDPO, 2 ଜଣ IIC, ମୁଁ ନିଜେ ମଧ୍ୟ ଆସିକି ଅଛି। ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ପକେଟ ମାରମାନଙ୍କ ପାଇଁ ସାଦା ଡ୍ରେସ୍ରେ ପୋଲିସ ବୁଲୁଛି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଗୋଟେ ସେକ୍ସନ ଫୋର୍ସ ଲାଗିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ସୁଦ୍ଧା ଚାଲିଛି। ବର୍ତ୍ତମାନ ପ୍ରାୟ 10ରୁ 15 ହଜାର ଲୋକ ଦର୍ଶନ କରି ଗଲେଣି।
ବିଭିନ୍ନ ପୀଠମାନଙ୍କରେ ଜଳାଭିଷେକ ଅନୁଷ୍ଠିତ ହୋଇଥିଲେ ହେଁ ଜନାର୍ଦ୍ଦନପୁର ଶନିଶ୍ଚର ପୀଠର ମହିମା ଅପାର ରହିଛି ବୋଲି ଲୋକେ କୁହନ୍ତି। ଏଠାରେ ଜଳାଭିଷେକ କଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। କଟକ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।